ବୋଲେ ଇଏ କିଅଣ ବା, ଦିନ 8ଟା ବାଜିଲାଣି, ମାଧି ଭାଇ ଏଯାଏଁ ଦୋକାନ ଖୋଲି ନାହାନ୍ତି, ଏ କିଅଣ ପାଇଁ ବା?
ଆରେ, ମାଧି ଭାଇଙ୍କର ପରା ଦିଟା ସ୍ତ୍ରୀ, ଦି ଜଣଙ୍କ କଥା ବୁଝି ସୁଝି ଆସିବାକୁ ଟିକେ ଡେରି ହବ ନା।
ହେରା ଆସ ବସିବା, ସିଏ ଆଉ ଟିକେ ପରେ ଆସିଯିବେ ମ।
ଆରେ ପିଲେ, ଟିକେ ଆସ ଆସ, ସାଇକେଲଟା ଟିକେ ଧରିଲ।
ହେରା ମାଧି ଭାଇ, ଏ ତମର ଆଜି ଆସିବାକୁ ଏତେ ଡେରି କିରା ହେଲା ଯେ?
ଆରେ ସକାଳୁ ଟିକେ ମାଲ ଆଣିବାକୁ ଚାଲି ଯାଇଥିଲି, ଏଇ ତ ମାଲ ନେଇକି ଆସିଲି ଆଉ।
ଆଜି କଣ ବହୁତ ମାଲ ନେଇ ଆସିଛ? ଏଥିରେ କଣ ସବୁ ଅଛି?
ଆରେ ଆଜି ହୋଲି ପାଇଁ ରଙ୍ଗ ସବୁ ଆଣିଛି, ସେଇଥିପାଇଁ ଆଜି ଟିକେ ଅଧିକ ମାଲ ଆସିଛି।
ହୋଲି ପାଇଁ ଏବେଠୁ ରଙ୍ଗ ନେଇ ଆସିଲଣି? ହୋଲି କେବେ କି?
ହୋଲିକୁ ପରା ଆଉ 10ଟା ଦିନ ବାକି ଅଛି, କିଛି ମନେ ରଖୁନୁ ନା କଣ? ବୋଲେ ଏଥର ହୋଲିରେ ଆମ ଗାଁରେ ମେଲଣ ହବ ନା ନାହିଁ ବା? କାଇଁ ଏଯାଏଁ ତ କିଛି ମିଟିଂ ଡକା ହଉନି। ଆରେ ଆଜି ଉପରଓଳି ପରା ଏଥିପାଇଁ ମିଟିଂ ଡକା ହେଇଛି, ତମେମାନେ ଜାଣିନ କି?
ଏଥର ହୋଲିରେ ମେଲଣଟା ପୁରା ଜମେଇକି କରିବା, ଯେମିତି ଫାର୍ଷ୍ଟ ପ୍ରାଇଜଟା ଆମେ ଆଣିବା।
ହଉ ହଉ, ଆଜି ମିଟିଂ ଚାଲ, ସେଇଠି ସବୁ କଥା ପକେଇବା।
ଆରେ ପିଲେ, ସଭା ଶେଷ ହେଇଗଲାଣି ନା ଆଉ ଅଛି?
ନାଇଁ ନାଇଁ, ସରିନି, ଏଇ ତ ଏବେ ଆରମ୍ଭ ହେଲା ଆଉ। ଆସ ଆସ, ବସ।
ହେରା ଅଜା, ତମେ ଆସିବାକୁ କେତେ ଡେରି କିରା ହେଲା ମ? ବୁଢ଼ୀ ଛାଡୁ ନଥିଲା ନା କିରା ଯେ? ଆରେ ହଁ, ବୁଢ଼ୀ ଛାଡୁ ନଥିଲା।
ଆରେ ବା, ବୁଢ଼ୀ ଏ ବୟସରେ ବି ତମକୁ ଏତେ ଲଭ୍ କରୁଛି, ଦଣ୍ଡେ ନ ଦେଖିଲେ ରହିପାରୁନି।
ଆରେ ନାତିଆ, ସେ କଥା ନାହିଁ, ବୁଢ଼ୀର ଦେହ ଖରାପ ତ, ତାକୁ ଘର କାମରେ ଟିକେ ସାହାଯ୍ୟ କରିକି ଆସିଲି।
ଭାଇମାନେ, ସବୁ ବର୍ଷ ଭଳି ଏଥର ମଧ୍ୟ ଆମ ଗାଁରେ ହୋଲି ଆୟୋଜନ ହବ। କେତେ କ'ଣ ଚାନ୍ଦା ଆଦାୟ ହବ, କ'ଣ କ'ଣ କରାଯିବ, ଆଜିର ମିଟିଂ ଏଇଥିପାଇଁ ଡକା ହେଇଛି। ଏଥର କୁହ କ'ଣ କ'ଣ କରିବା?
ହେରା ଏଥର ହୋଲିରେ ଯାହା ହଉ ନ ହଉ ପ୍ରସେସନଟା ପୁରା ଧୁମଧାମରେ କରିବା ମ। ଦରକାର ପଡ଼ିଲେ ଏଥିପାଇଁ ଡିଜେ ଆଉ ଲାଇଟ୍ ବାହାରୁ ଆଣିବା।
ପଞ୍ଚୁଦୋଳରେ ମେଲଣ ପଡ଼ିଆରେ ଏମିତି ପ୍ରଶାସନ ହବ ଯେ ଯିଏ ଦେଖିବ ତା ଆଖି ପାଟି ପୁରା ମେଲା ହେଇଯିବ।
ବୋଇଲେ ରାଇଟ୍ ବା, ପୁରା କେରକେରା ପ୍ରଶାସନଟା ହବା ଦରକାର। ସେଇଥିପାଇଁ ଯେତେ ଚାନ୍ଦା ପଡୁ ଆମେ ଦବାକୁ ରାଜି ଅଛୁ ବା, ନା କିଅଣ କହୁଛ ଭାଇମାନେ?
ଆମେ ରାଜି ଅଛୁ, ରାଜି, ରାଜି।
ହଉ ଠିକ ଅଛି, ସମସ୍ତେ ଯେତେବେଳେ ରାଜି ତାହେଲେ ଏଇଆ ହିଁ ହଉ। କିନ୍ତୁ ପ୍ରଶାସନ ଦାୟିତ୍ୱଟା ତମ ଟୋକାମାନଙ୍କ ଭିତରୁ ଜଣକୁ ନେବାକୁ ପଡ଼ିବ।
ହଉ ଠିକ ଅଛି, ଏଇ ଦାୟିତ୍ୱଟା ଗାଲୁଆକୁ ଦିଆଯାଉ, ସିଏ ହିଁ ଠିକ କରିପାରିବ।
ଗାଲୁଆ, ତାହେଲେ ପ୍ରଶାସନର ସବୁ ଦାୟିତ୍ୱ ତତେ ଦିଆଗଲା, ତୁ ଏସବୁ ବୁଝିବୁ।
ହଉ ଠିକ ଅଛି।
ହାପି ହୋଲି ଗାଲୁଆ। ହାପି ହୋଲି ରେ କଙ୍କଡ଼ା।
ହଁ, ହାପି ହୋଲି। ଛଞ୍ଚି, ଏଠି ପୂଜା ଠିକ ଠାକ ଚାଲିଛି ତ?
ହେରା ସବୁ ଠିକ ଠାକ ଚାଲିଛି ମ, ଆସ ଏବେ ହୋଲି ଖେଳିବା।
ଆରେ ରହ, ହୋଲି ପରେ ଖେଳିବା। ଡିଜେ ବାଲା ମତେ କ'ଣ ପାଇଁ ଡକେଇ ପଠେଇଛି। ଆମେ କଙ୍କଡ଼ାରେ ମୋର ଯାଉଛୁ, ତୁ ଏଠି ସବୁ ଦେଖୁଥା।
ହଉ ଠିକ ଅଛି, ଯାଅ ଯାଅ, ମୁଁ ଏଇଠି ଅଛି ମ। ଆରେ ହେଇଛି କ'ଣ, ଏତେବେଳେ ଯାଏଁ ପ୍ରଶାସନ ଆରମ୍ଭ କରୁନ କ'ଣ ପାଇଁ? କଥା କ'ଣ କିରେ? ଏଁ?
ମଉସା, କଥା କ'ଣ କି, ସେ ଗାଲୁଆ ଗ୍ରୁପର ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିଛୁ।
ଆରେ ତାଙ୍କୁ କ'ଣ ପାଇଁ ଅପେକ୍ଷା କରିଛ? ଇରେ ସେଗୁଡ଼ା ପରା ଅଣମାଇପ ଗୁଡ଼ାକ, ତାଙ୍କୁ ଅନେଇଲେ ହବନି, ଜଲ୍ଦି ଆରମ୍ଭ କର।
ହେଇ ତ ଗାଲୁଆ ହେରିକା ଆସିଗଲେ।
ଏଇରେ ଗାଲୁଆ, ଏ ତୁ କୁଆଡ଼େ ଯାଇଥିଲୁ କି? ତୋତେ ସବୁ ଆମେ ଅନେଇକି ବସିଛୁ।
ଆମେ ଟିକେ ଏନର୍ଜି ଡ୍ରିଙ୍କ ଆଣିବାକୁ ଯାଇଥିଲୁ। ଚାଲ ଏବେ ଷ୍ଟାର୍ଟ କର।
ବୋଲେ ଓ ଡିଜେ ବାଲା ଭାଇ, ଏବେ ଡିଜେ ବଜାଅ ବଜାଅ।
ଅଜା, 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 ଟିକେ ଶୁଣ।
ଆରେ କ'ଣ କହ, କିଛି ଶୁଭୁନି।
ଟିକେ ଟିକେ ସାଇଡକୁ ଆସ।
କ'ଣ କହିଲୁ?
ଟିକେ ସାଇଡକୁ ଆସ ଅଜା, ଗୋଟେ କାମ ଅଛି।
ଆରେ, ତୁ କ'ଣ କହୁଛୁ କିଛି ଶୁଭୁନି। ନାଚିଲା ବେଳେ ମତେ ଡିଷ୍ଟର୍ବ କରନି।
ଅଜା, ଚାନ୍ଦା ପଇସାରୁ କିଛି ଟଙ୍କା ବଳିଥିଲା, ସେଇ ପଇସାରେ ଆମେ ନାଲି ପାଣି ବ୍ୟବସ୍ଥା କରିଛୁ, ଆସୁନ ଟିକେ ପିଇଦବ।
ଆରେ ବାह, ହୁଲୁରସିଙ୍ଗା ପ୍ରଶାସନ ତ ଏଥର ପୁରା ଜବରଦସ୍ତ ହେଇଛି। ଏଥର ଫାର୍ଷ୍ଟ ପ୍ରାଇଜଟା ହୁଲୁରସିଙ୍ଗା ନବ ଆଉ। ମଉସା, ଏସବୁ ପ୍ରଶାସନ ଦେଖିକି କହିଲ, ଏଥର କୋଉ ଗାଁ ଜିତିବ?
ଏଥର ହୁଲୁରୁସିଙ୍ଗା ହିଁ ଜିତିବ, ଭଲ ପ୍ରଶାସନ ହେଇଛି।
କଣ କହିଲ, ହୁଲୁରସିଙ୍ଗା ଜିତିବ? ଲାଗୁଛି ତମ ଆଖି କାମ କରୁନି, ଆଉ କାଠ ଚଷମା ଲଗାଅ, ତମେ ବୁଢା ହେଇଗଲଣି।
ମୁଁ ବୁଢା? କି ବୁଢା? ଭେଣ୍ଡି ବୁଢା ନା କାକୁଡ଼ି ବୁଢା? ମତେ ସବୁ ଦେଖାଯାଉଛି। ହୁଲୁରୁସିଙ୍ଗା ହିଁ ଜିତିବ।
ହୁଲୁରସିଙ୍ଗା କଦାପି ଜିତି ପାରିବନି, ଆମ ଠକପୁର ହିଁ ଜିତିବ। ହୁଲୁରସିଙ୍ଗା ଚୋର ଦଳ।
କଣ ହେଲା? ତୁ ଆମ ଗାଁକୁ ଚୋର କହୁଛୁ? ତୋର ତ ଭାରି ସାହସ।
ବୋଲେ ଅଜା, କଣ ହେଲା ବା, ପାଟି କାହିଁ କରୁଛ?
ଆରେ, ତୋର ତ ଭାରି ସାହସ, ତୁ ଆମକୁ ଚୋର କହୁଛୁ?
ହଁ କହିଛି, କହିଲି ତ କଣ ହେଲା? ଆହୁରି କହିବି, ଦେଖିବା ମୋର କଣଟା କରିବ।
ହେରା ଚାହିଁଛ କିରା, ୟାକୁ ନା ଦିଦି ଆମ। ଆରେ ରୁହ ରୁହ ରୁହ, କଣ ହେଇଛି ଏଠି? ବନ୍ଦ କର, ବନ୍ଦ କର, ମାରପିଟ ବନ୍ଦ କର। ଆରେ କିଏ ସେ? କିଏ ଏଠି ଗଣ୍ଡଗୋଳ ଆରମ୍ଭ କଲା? ଥାନାରେ ନେଇକି ପୁରେଇ ଦେବି ଯେ ଜାଣିବ।
ସାର୍, ସାର୍, ସେଇ ଟୋକା ଆଗ ଗଣ୍ଡଗୋଳ ଷ୍ଟାର୍ଟ କଲା।
ହଁ ସାରେ, ଏଇ ବଦମାସ ଟୋକା ଏଇ ଆଗ ମୋ ସହିତ ଝଗଡ଼ା କଲା। ଇଚ୍ଛା ହଉଛି ମୁଣ୍ଡଟା ତାର ଫଟେଇ ଦବାକୁ। ଚୁପ୍ କର। ତମେ ବୁଢ଼ା ଲୋକ ଏମିତି କ'ଣ ଗରମ ହେଇଯାଉଛ? ଓ, ବୁଢ଼ାର ପେଟରେ ନାଲି ପାଣି ପଡ଼ିଛି ଆଉ।
ସାର୍, ଏଇମାନେ ଆଗ ମୋତେ ପିଟିଲେ।
ଏତେ କଥା ମୁଁ ଜାଣିବାକୁ ଚାହୁଁନି। ଏଠୁ ଭିଡ଼ ଭାଙ୍ଗ, ନହେଲେ ସମସ୍ତଙ୍କୁ ନେଇକି ଥାନାରେ ପୁରେଇ ଦେବି ଯେ ମାମୁଁ ଘର ଡାଲି ଭାତ ଖାଇଲେ ବୁଝିପାରିବ।
ନାଇଁ ନାଇଁ ସାର୍, ଆମେ ଯାଉଛୁ। ଅଜା, ଚାଲ ଯିବା।
Hello hello hello, mike testing. ବନ୍ଧୁଗଣ, ଏବେ ସମୟ ଆସିଯାଇଛି ଆଜିର ବିଜେତା ଦଳ କିଏ ଘୋଷଣା କରିବାର। ତେବେ ଆମର ସମ୍ମାନ୍ୟ ବିଚାରକପତିମାନେ ଯୋଉ ଗାଁକୁ ବା ଯୋଉ ଦଳକୁ ଆଜି ପ୍ରଥମ ସ୍ଥାନରେ ରଖିଛନ୍ତି, ସେ ହେଉଛନ୍ତି ଭିକାରୀଗଡ଼ ଗାଁ। ଗୋଟେ ଜୋରଦାର କରତାଳି ହେଇଯାଉ ସେମାନଙ୍କ ପାଇଁ। ଏମିତି କେମିତି ହବ? ଆମେ ନହେଲେ ହୁଲୁରସିଙ୍ଗା ଗାଁ ଫାଷ୍ଟ ହେବା କଥା। ସେ ଭିକାରୀଗଡ଼ ଗାଁ ସବୁଠୁ ଧଇଁଆ ପ୍ରଶାସନ ଆଣିଥିଲା, ସେ କେମିତି ଫାଷ୍ଟ ହେଲା?
ଏସବୁ ତମ କର୍ମଫଳ ପାଇଁ। ତମେ ଦି ଦଳ ହେଇକି ନିଜ ଭିତରେ ଗଣ୍ଡଗୋଳ କଲ, ସେଇଥିପାଇଁ ଆମେ ତମ ଦି ଦଳକୁ ଡିସ୍କ୍ୱାଲିଫାଏ କରିଛୁ।
ଏସବୁ ଗାଲୁଆ ପାଇଁ ହେଲା। ତମେ କଣ ପାଇଁ ଗଣ୍ଡଗୋଳ କରୁଥିଲ? ଆଁ?
ଆରେ, ମୁଁ କଣ କଲି? ଅଜା ତ ଆଗ ଆରମ୍ଭ କଲେ।
ଆରେ, ମୁଁ ନିଶାରେ ଥିଲି। ତୁ ମଦ ଦେଲୁ ବୋଲି ଏମିତି ସବୁ ହେଲା। ମଦ ପିଇବା କଥା ନଥିଲା।
ହଁ, ଏବେ ତ ସବୁ ମୋ ଦୋଷ। ଆଉ ଥକା ମେଣ୍ଟିବ ବୋଲି ମାଲ ପାଣି ବ୍ୟବସ୍ଥା କରିଥିଲି। ଆଜିକାଲି କାହାର ଭଲ ଚିନ୍ତା କରିବା କଥା ନୁହେଁ।
ଚୁପ୍ ବେ, ଗାଲୁଆଟା କିରେ।
ହଁ, ମୁଁ ଗାଲୁଆ।